ଲଟା ମରା ହେଇଥିଲା ଦେଖ, ଲଟା ମରା ହେଇଥିଲା, ଇ ଏରିଆ ସବୁ ଲଟା ମରା ହେଇଥିଲା, ପୁରା ସାଫ। ଲଟା ଗୁଟା ନିପନ, ଲଟା ସବୁ ସାଫ ହେଇଯାଇଛି। ଦେଖ, ଲଟା ମାରିଥିଲି କେନ୍ତା ଦେଖୁଛେ ଦେଖ। ଲଟା ମରା ହେଇଥିଲା। ଏଇଟା ଭୁଦାନା ଦିଆହେଇଛେ। ତାପରେ ଆମିନୋ ଏସିଡ୍, ଯେନ୍ଟାକି ମୁଇଁ ଦେଇଛେ ହ୍ୟୁମିକ୍ ଏସିଡ୍, ଫୋଲିକ୍ ଏସିଡ୍, ତାର ସାଙ୍ଗେ ଅଛେ ଆମିନୋ ଏସିଡ୍, ଏଇଟା ଯେନ୍ ଆମରଟା ରୁଟ୍ ମ୍ୟାଜିକ୍, ରୁଟ୍ ମ୍ୟାଜିକ୍ ଦିଆହେଇଛେ ଏଇଟା ହେଲା। ରୁଟ୍ ମ୍ୟାଜିକ୍ ଦିଆହେଇଛେ। ଦେଖ କେନ୍ତା ଦିଖୁଛେ କପା ଦେଖ ପହେଲା। ରୁଟ୍ ମ୍ୟାଜିକ୍ ମାର, ରୁଟ୍ ମ୍ୟାଜିକ୍ ଦିଅ, ତାପରେ କହବ। ରୁଟ୍ ମ୍ୟାଜିକ୍ ବି ହେତା ନାଇଁ, ସେ ସବୁ ଅର୍ଗାନିକ୍ ଜିନିଷ ଆନ ସବୁ, ଜାଣିଲ କି ନି? ଭୁଦାନା ବି ଅର୍ଗାନିକ୍, ରୁଟ୍ ମ୍ୟାଜିକ୍ ବି ତାର ଏଟା କରାହେଇଛେ ନା ହେଲା। ସବୁ ଦେଖ ପୁରା କେନ୍ତା ହେଇଛେ ଦେଖ। କପା ଦେଖ, ଗୁଟେ ଲଟା ନି ପରେ ଲଟା ନି ପ। ଏଇଟା ମୁଇଁ ମାରିଥିନି ଜାଣିଲ, ଲଟା ମରା ଗ୍ଲାଇଫୋସେଟ୍ ମରା ହେଇଥିଲା ଜାଣିଲ। 7 ଦିନିଆ ଲଟା ମରା ମରା ହେଇଛି। ଦେଖ କପା କେନ୍ତା ହେଇଛି ଦେଖ ହେଲା। ଏଇଟା ହଉଛି ମୋର୍ କପା। ଏନେ ସବୁ ଏଇଟା ଖାଲି ମୁଇଁ ଆର୍ କିଛି ନି ଦେଇ। ୟୁରିଆ ଦେଇଛେ 50 କେଜି ଏକରକ, 50 କେଜିରେ ଗୁଟେ ଭୁଦାନା ଦେଇଛେ, ଆରୁ 10 କେଜି ମାତ୍ର ପଟାସ ଦିଆହେଇଛେ, ଆର୍ ଭୁଦାନା ଦିଆହେଇଛେ। ତାର୍ ସାଙ୍ଗେ ଏବେ ସେକେଣ୍ଡ ବୁର୍ରେ ଦେମି ରୁଟ୍ ମ୍ୟାଜିକ୍। ସେକେଣ୍ଡ ବୁର୍ରେ ଦିଆଯିବା ରୁଟ୍ ମ୍ୟାଜିକ୍, ଯେନ୍ଟାକି ଆମିନୋ ଏସିଡ୍, ହ୍ୟୁମିକ୍ ଏସିଡ୍ ଅଛେ ଏଇଠି, ଯେନ୍ଟାକି ଆରୁ ତାମାନେ ପଟାସିୟମ୍ ଅଛେ ହେଲା। ଇ ଜିନିଷ ଦେବ, ବହୁତ ବଢ଼ିଆ ଗଛ ତୁମର ପତାଲି ଗଛ, ବାଇଗଣ ଗଛ ସବୁ ଦିଆଯିବା। ଏଇଟା ଫଲ୍ ଫୁଲ୍ ନାଇଁ ଝଡ଼େ, ତାମାନେ ଗଛ ହୃଷ୍ଟପୁଷ୍ଟ ରହବା, ଚେର୍ ଏଇଟା ମଜବୁତ ରହବା, ଚେର୍ ବେଶୀ ହେବା ହେଲା। ଏ ରୁଟ୍ ମ୍ୟାଜିକ୍ରେ ଚେର୍ ବି ଅଧିକା ହେବା। ତୁମେ ବୁଝିପାର ଗ୍ରାମ ସଭା ମାନକେ ବି, ଯେହେତୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକେ ବି ବୁଝିପାର ଅର୍ଗାନିକ୍ ଜିନିଷ କେନ୍ତା, ତାପରେ ଦେଇ ବି ପାର ହେଲା। ଦେଖୁନ୍ କେନ୍ତା ହେଇଛେ ଗଛ। ମୋର୍ ନିଜରଟା ଏଇଟା, ମୋର୍ ନିଜର କଲାଟା, ଅନ୍ୟ କାହେନି। ମୁଇଁ ନିଜେ ଚାଷୀ ଭାଇ। ମୁଁ ତ ଆମର୍ ଘରେ ତ 40 ଏକର କରିଛନ୍, ଆର୍ ଏଇଟା ମୁଇଁ କରିଛେ 8 ଏକର ଖଣ୍ଡେ। ମୋର୍ 8 ଏକର କେନ୍ତା ଦିଖୁଛେ ଦେଖ, ମୁଇଁ ନିଜେ ଦେଇକରି ଏଇଟା କରୁଛେ ହେଲା। ହଁ, ଦେଖି ଆବ, ଦେଖବ କେନ୍ତା ହେଇଛେ କପା। ଏଇଟା ହଉଛେ ରୁଟ୍ ମ୍ୟାଜିକ୍ର କମାଲ ଆରୁ ଭୋଦାନାର। ଆର୍ କିଛି ନି ଦିଆଯିବା। ଆର୍ ୟୁରିଆ ଦିଆହେଇଛେ, ଏକରକ 40 କେଜି ଦେଇଛେ ୟୁରିଆ ମାତ୍ର, କମେଇ ଦଉଛୁ ଜାଣିଲ କି ନା। ପଟାସ 10 କେଜି,